ଶୁଭ ସକାଳ ପିଲାମାନେ। I welcome you all to this English class. ଆଶା କରେ ତୁମେ ଏଇ କ୍ଲାସ୍ଟିକୁ ନିଶ୍ଚିତ ଭାବେ ଉପଭୋଗ କରିବ। In previous classes you participated nicely. ମୁଁ ଆଶା କରେ ଏହି କ୍ଲାସ୍ଟାକୁ ମଧ୍ୟ ତୁମମାନଙ୍କ ପାର୍ଟିସିପେସନ୍ 100% ରହିବ। ଠିକ୍ ଅଛି ପିଲାମାନେ, ଟିକେ ମନେ ପକାଅ, ପ୍ରଥମ କ୍ଲାସ୍ରେ ଆମେ କବିତାଟିକୁ ଆବୃତ୍ତି କରିଥିଲେ। ତୁମେ ଭଲ ଭାବରେ ଜାଣିପାରିଥିଲ କବିତାଟି କ'ଣ, କାହା ଉପରେ ଆଧାରିତ। ଦ୍ୱିତୀୟ କ୍ଲାସ୍ଟି ମନେ ପକାଅ, ତୁମେ ବହୁତ ବଢ଼ିଆ ଉତ୍ତର ଦେଇଥିଲ। କେତୋଟି ପ୍ରଶ୍ନ ପଚରା ଯାଇଥିଲା, ପ୍ରତ୍ୟେକଟି ଉତ୍ତର ମିଳିଥିଲା। ସେ ଭିତରେ ମନେ ପକାଅ ଟିକେ, ରିଆରେଞ୍ଜ ଦ ୱାର୍ଡସ୍ ଥିଲା, ତାକୁ ଆପଣ ସମସ୍ତେ ରିଆରେଞ୍ଜ କରିପାରିଥିଲ, ୱାର୍ଡ ଟିକେ ସଠିକ୍ କରିପାରିଥିଲ। ତାହାପରେ ପୁଣି rearrange the lines of the rhyme ତମେ ଠିକ୍ ଭାବରେ କରିପାରିଥିଲ, ଯଦ୍ୱାରା ତମେ ଅର୍ଡ଼ରରେ ଲେଖିପାରିଥିଲ ଏବଂ ମୁଁ ଜାଣିପାରିଥିଲି ଯେ ତୁମେ ରାଇମ୍ଟାକୁ ଭଲ ଭାବରେ ବୁଝିପାରୁଛ। ଆଜି ଆଉ ଟିକେ ଆଗକୁ ଯିବା, ଠିକ୍ ଅଛି? ପେନସିଲ୍ ଅଛି ପିଲାମାନେ? ତୁମର ପେନସିଲ୍ ଅଛି? ହଁ, ଠିକ୍ ଅଛି। ବର୍ତ୍ତମାନ ସେ ପେନସିଲ୍ଟି କାଢ଼ ଏବଂ ପେଜ୍ ନମ୍ବର 1 ସେ କବିତାଟି ପୁଣି ତୁମେ ଖୋଲ ତୁମ ବହିରୁ। Please open page number 1. ଦେଖ ସେ କବିତାଟି କ'ଣ ଲେଖା ହେଇଛି, ଦ ମଙ୍କି ଫ୍ରମ୍ ରାଇଗର। ବର୍ତ୍ତମାନ ମୁଁ ତୁମକୁ କିଛି ୱାର୍ଡସ୍ କହିବି, ଭଲ ଭାବରେ ଶୁଣିବ। You have to listen properly and attentively. ଭଲ ଭାବରେ ଶୁଣିବ ଏବଂ ଯେଉଁ ୱାର୍ଡ କହିବି ତୁମେ ସେ ୱାର୍ଡଟାକୁ ଟିକ୍ ମାରିବ, ପେନସିଲରେ ରାଇଟ୍ ଚିହ୍ନ ବା ଟିକ୍ ମାରିବ। ହେଲେ ମୁଁ ଜାଣିପାରିବି ପ୍ରକୃତରେ ତୁମେ ସେ ୱାର୍ଡ ଗୁଡ଼ାକୁ ଠିକ୍ସେ ଶୁଣିପାରୁଛ ଏବଂ ରିକଗ୍ନାଇଜ୍ ବା ଜାଣିପାରୁଛ। ଠିକ୍ ଅଛି? Are you ready? ତୁମେ ରେଡ଼ି ତ? ଠିକ୍ ଅଛି, ବର୍ତ୍ତମାନ ଆମେ ଆରମ୍ଭ କରିବା। ଠିକ୍ ଅଛି। ପ୍ରଥମ ୱାର୍ଡଟି ହେଲା ରାଇଗର। ରାଇଗର, ଯେଉଁଠି ତୁମର ରାଇଗର ଲେଖା ହେଇଛି ତାକୁ ତୁମେ ପେନସିଲରେ ଟିକ୍ ମାର। ଟିକ୍ ମାରି ସାରିଲ? କାଇଁ ହାତ ଟେକିଲ? ଭେରି ଗୁଡ୍, ପ୍ରାୟ ସମସ୍ତେ ଟିକ୍ ମାରି ସାରିଲ, ପୁରା ବଢ଼ିଆ ଚାଲାକ ଆଉ। ଆଚ୍ଛା, next word is tiger. Tiger କୋଉଠି ଅଛି? ଟିକ୍ ମାରିକି ଦେଖାଅ। ଟିକ୍ ମାରିଲ? କାଇଁ କାଇଁ? ହଁ, ବଢ଼ିଆ ବଢ଼ିଆ, ଟିକ୍ ମାରିଲ। ଟିକେ ଭଲ ଭାବରେ ଟିକ୍ ମାର, ମୁଁ ଦେଖିପାରୁନି। ଠିକ୍ ଅଛି। ଆଚ୍ଛା, monkey, the third word is monkey. Monkey କୋଉଠି ଅଛି? ଟିକ୍ ମାରିଲ? ଠିକ୍ ଅଛି, ଭଲ ଭାବରେ ଶୁଣିକି ମାର। ହଁ, ଠିକ୍ ଅଛି। ତାପରେ ଦେଖ ଫେସ୍। ଫେସ୍ କୋଉଠି ଲେଖା ହେଇଛି? ହଁ, ୟେସ୍, ଫେସ୍, ବଢ଼ିଆ, you are right, 100% right. ବଢ଼ିଆ ବଢ଼ିଆ, ଠିକ୍ ମାରିଲ। ଆଚ୍ଛା, ତାପରେ କୋଉଠି? କାହିଁ ଦେଖି। ହଁ, ଠିକ୍ ମାରିଲ, ଫେସ୍, ବଢ଼ିଆ ଅଛି। ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍ କୋଉଠି? କାହିଁ ଦେଖ, ଟିକ୍ ମାରିକି ଦେଖାଅ। Smile, yes, you are right. ବର୍ତ୍ତମାନ ଆଉ ଗୋଟେ ୱାର୍ଡ ମୁଁ କହୁଛି, ଟିକ୍ ମାରିବା। ଫ୍ରମ୍, ଫ୍ରମ୍ କାହିଁ ଖୋଜିଲ ଭଲ ଭାବରେ? ୟେସ୍, ସେ ଲାଇନରେ ହିଁ ଫ୍ରମ୍ ଥିଲା। ଭେରି ଗୁଡ୍, ଭେରି ଗୁଡ୍। ମୁଁ ବହୁତ ଖୁସି ଯେ ତୁମେ ପ୍ରାୟ ସବୁ ଗୁଡ଼ାକ ୱାର୍ଡ ଜାଣି ସାରିଲ। ଆଉ ଗୋଟେ ୱାର୍ଡ ମୁଁ କହିବି, ଦେଖିବା ତୁମେ ଠିକ୍ ମାରୁଛ କି ନାହିଁ। Inside, inside, inside. Yes, all are correct. ବହୁତ ବଢ଼ିଆ, ତମେ କବିତାଟାକୁ ଠିକ୍ ଆରେଞ୍ଜ କରିପାରିଲ, ୱାର୍ଡ ଗୁଡ଼ାକୁ ଚିହ୍ନି ପାରିଲ, ଭଲ ଭାବରେ ଶୁଣିକି ୱାର୍ଡକୁ ରିକଗ୍ନାଇଜ କରିପାରିଲ। I am very happy with your performance. ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ ଟିକେ ଭଲ କରିବା ଆମେ। ବର୍ତ୍ତମାନ ନେକ୍ସଟ ଷ୍ଟେଜକୁ ଆମେ ଯିବା, ଠିକ୍ ଅଛି? ହଁ, ବର୍ତ୍ତମାନ ଆମ ସ୍କ୍ରିନରେ ଡିସପ୍ଲେ କରାହବ, ଗୋଟେ ବଢ଼ିଆ ଜିନିଷ ଡିସପ୍ଲେ କରାହବ, ଦେଖ। ଠିକ୍ ଅଛି, ଟିକେ ୱେଟ୍ କରିବା, ଟିକେ ୱେଟ୍ କରିବା। ଏ ଗ୍ରୁପ କର ଏବଂ ବି ଗ୍ରୁପ କର, ଏ ଗ୍ରୁପ ଆଉ ବି ଗ୍ରୁପ। ବର୍ତ୍ତମାନ ଏ ଗ୍ରୁପକୁ ମୁଁ କହିବି, ସେମାନେ ଯେଭଳି ଫ୍ଲାସ୍ କାର୍ଡ଼ରେ ଡିସପ୍ଲେ ହେଇଛି ସେଇଭଳି ଦେଖେଇବେ। ବି ଗ୍ରୁପ୍ ତାର ଆନ୍ସର କହିବେ। ଠିକ୍ ଅଛି, କହିପାରୁଛ କି ନାହିଁ ଦେଖିବା। ଏ ଗ୍ରୁପ୍ ଅଲରେଡ଼ି ଦେଖେଇ ସାରିଲେନି, ବହୁତ ଚାଲାକ ଅଛନ୍ତି ଏ ଗ୍ରୁପ୍। ଏ ଗ୍ରୁପ୍ରୁ ଦେଖେଇ ସାରିଲେନି। B group, please answer it. କ'ଣ ସେମାନେ ଦେଖେଇଲେ? Yes, tiger. B group କହିସାରିଲେ tiger. So B group has got 1 point. Very good, very good. ବର୍ତ୍ତମାନ ବି ଗ୍ରୁପ୍ ଗୋଟେ ଦେଖାଅ, ଫ୍ଲାସ୍ କାର୍ଡ଼ ଦେଖାଅ। Yes, A group, answer please. ଚିହ୍ନି ପାରିଲ? କୁହ ଭଲ ଭାବରେ। Yes, monkey. So both the group has got 1 point each. C group, ବର୍ତ୍ତମାନ ନେକ୍ସଟ ଦେଖାଅ, ଆଉ ଗୋଟେ ଫ୍ଲାସ୍ କାର୍ଡ଼ ଦେଖାଅ। ୟେସ୍, କ'ଣ ଏଇଟା? Tiger. Very good, very good. କାହିଁ, ଏ ଗ୍ରୁପ ଆଉ ଥରେ ଦେଖାଅ। କ'ଣ କହିଲ କ'ଣ? Yes, road. ବଢ଼ିଆ ଜାଣିଛ, ଇକ୍ୱାଲ ସ୍କୋର କରିଦେଇଛ। ଠିକ ଅଛି। ଆଉ ଅଛି? ଆଉ କ'ଣ କ୍ଲାସ୍? କାହିଁ, ଆଉ ଗୋଟେ କାର୍ଡ଼ ଦେଖାଅ। ୟେସ୍, କ'ଣ ଲେଖା ହେଇଛି? Yes, smile. ବହୁତ ହସ ଆଉ ବହୁତ ହସ ଆଉ ପୁରା ଠିକ, ଭଲ ପଏଣ୍ଟ ପାଇଛ। Very good, very good. ଆଉ କ'ଣ ଅଛି ଦେଖେଇବ? ୟେସ୍, କ'ଣ ଏଇଟା? ଫେସ୍। ଭେରି ଗୁଡ୍, ବଢ଼ିଆ। ଆଉ ତ ବଢ଼ିଆ ଗ୍ରୁପରେ ଗୋଟିଏ ସ୍କୋର କରିଦେଲ। ତିନି ଜଣ, ଦୁଇଟା ଗ୍ରୁପ ପ୍ରାୟ ଏକା ସ୍କୋର କଲେଣି। ବଢ଼ିଆ ଚାଲିଛି କମ୍ପିଟିସନ୍। ଏଇଭଳି ପିଲାମାନେ ତୁମେ ୱାର୍ଡ଼ ଗୁଡ଼ାକୁ ପରସ୍ପର ତିଆରି କରି ଫ୍ଲାସ୍ କାର୍ଡ଼ରେ ଲେଖି ଯଦି ତୁମେ ପରସ୍ପରକୁ ପଚାରିବ, ତେବେ ନିଶ୍ଚିତ ଭାବେ ତୁମର ଇଂଲିଶ ଭୋକାବୁଲାରୀ ବା ତୁମର ୱାର୍ଡ଼ ପାୱାରଟା ଡେଭଲପମେଣ୍ଟ ହେବ। ତାପରେ ଦେଖିବା, ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ଦେଖ, ବର୍ତ୍ତମାନ ତୁମେ ଆଉ ଗୋଟେ ଥର ସାଇଲେଣ୍ଟ ରିଡ଼ିଂ କରିଦିଅ। ଦେଖ, ସ୍କ୍ରିନରେ ଲେଖା ହେଇଛି ଦ ମଙ୍କି ଫ୍ରମ୍ ରାଇଗର। ତମେ ସାଇଲେଣ୍ଟ ରିଡ଼ିଂ କରିଦିଅ, ବହୁତ ଥର କରିସାରିଲଣି। ଦେଖିବା, ଗୋଟେ ଥର ମନେ ରଖ। ଆମେ ଆଉ ଗୋଟେ ଜିନିଷ ବର୍ତ୍ତମାନ କରିବାକୁ ଯାଉଛେ। ଭଲ ଭାବରେ ପଢ଼, ଭଲ ଭାବରେ ପଢ଼ି ସାରିଲ? ପଢ଼ି ସାରିଲ? ବର୍ତ୍ତମାନ ଗୋଟେ ମଜା କଥା କରିବା। ଦେଖ, ବର୍ତ୍ତମାନ ସ୍କ୍ରିନରେ କ'ଣ ଲେଖା ହବ ଦେଖ। ବର୍ତ୍ତମାନ ତମେ ଦେଖ, "Rewrite the poem by replacing following words. Rewrite the poem by replacing following words. Replace Riger with Pion. Replace tiger with lion." ତମେ ଯେଉଁ କବିତାଟି ପଢ଼ି ସାରିଛ, ସେଇଠି ଯେଉଁ ଯେଉଁ ଜାଗାରେ ରାଇଗର ଅଛି, ସେଇଠି ତାକୁ ପାୟନ ବୋଲିକି ଲେଖିବ। ଯେଉଁ ଯେଉଁ ଜାଗାରେ ଟାଇଗର ଅଛି, ସେଠି ଲାୟନ ବୋଲିକି ଲେଖିବ। ଲେଖି ସାରିଲା ପରେ ମୋତେ ଦେଖେଇବ। ଜଲ୍ଦି ଲେଖା ଷ୍ଟାର୍ଟ କର, ଦେଖିବା ତୁମର ରାଇଟିଂ ସ୍କିଲ୍ କେତେ ଅଛି, କେତେ ଜଲ୍ଦି ତମେ ଲେଖିପାରୁଛ ଦେଖିବା। ବଢ଼ିଆ ଲେଖ। ମୁଁ ତୁମକୁ ଗୋଟେ ମିନିଟ୍ ଟାଇମ୍ ଦେଉଛି, ତମେ ଲେଖ। ମନେ ରଖ, replace tiger with pion, replace Riger with pion, replace tiger with lion. ଜଲ୍ଦି ଲେଖ। ଲେଖି ସାରିଲ? ଆଉ ଟିକେ ଟାଇମ୍ ନେବ ନା? ଲେଖ, ଲେଖ। I am giving you some extra time. Please write it down. ହଁ, ଲେଖି ସାରିଲ ନା? ବର୍ତ୍ତମାନ ଯାହା ଲେଖିଲ, ବଢ଼ିଆ ଲେଖିଲ। ୟେସ୍, ହଁ, ଠିକ୍। ବର୍ତ୍ତମାନ ତମେ ଠିକ୍ ଲେଖିଲ କି ନାହିଁ ଟିକେ ସ୍କ୍ରିନ୍କୁ ଦେଖ, ମୁଁ ପଢ଼ୁଛି। The monkey from Pion.
There was a monkey from Payon who rode on a lion. They returned from the ride with the monkey inside, and the smile on the face of the lion. There was a monkey from Payon. You have reproduced the poem nicely. ବହୁତ ବଢ଼ିଆ ଭାବରେ ତମେ ନୂତନ ଗୋଟେ କବିତାଟି ସୃଷ୍ଟି କଲ, ନାଇଁ କି? ରାଇଗର ଜାଗାରେ ତମେ ପାୟନ ଲେଖିଲ, ଟାଇଗର ଜାଗାରେ ତମେ ଲାୟନ ଲେଖି ନୂଆ କବିତାଟି ତମେ ସୃଷ୍ଟି କଲ। ଭାବ, ତମେ କେତେ ବଢ଼ିଆ କାମଟି କଲ। ଏଇଭଳି ଆମେ ନିଜ ମନରୁ ମଧ୍ୟ କିଛି କବିତା ସୃଷ୍ଟି କରିପାରିବା। କରିପାରିବା ନା ପିଲେ? Yes, very good. I am happy with your performance. ତୁମେ ଏଇଭଳି ବିଭିନ୍ନ ପ୍ରକାର କବିତା ପଢ଼ିବ, 6 ଲାଇନ୍, 4 ଲାଇନ୍ ପଢ଼ିବ ବା ଯେକୌଣସି ବହିରୁ ପାଇଲ ବା ମନରୁ ସୃଷ୍ଟି କଲ, ନହେଲେ ତମେ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରିପାରିବ। ତାପରେ ତମେ ନିଜେ ଏଇଭଳି ବିଭିନ୍ନ ପ୍ରକାର ପଏମ୍ ଲେଖିକି ଆଣିବ। ମୁଁ ବହୁତ ଖୁସି ଯେ ତମେ ଗୋଟେ ନୂତନ ପଏମ୍ ସୃଷ୍ଟି କଲ। ଏହା ନେଇକି ଘରେ ଦେଖେଇବ, ବାପା ମାଆଙ୍କୁ ଦେଖେଇବ, ସେମାନେ ମଧ୍ୟ ବହୁତ ଖୁସି ହେବେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ତୁମେ ବହୁତ ବଢ଼ିଆ ପଏମ୍ଟି ଲେଖିପାରିଛ, ରିପ୍ରଡ୍ୟୁସ୍ କରିପାରିଛ। ସମସ୍ତଙ୍କୁ ପୁଣି